ନମସ୍କାର, ଏବେ ଆସନ୍ତୁ ଟପ୍ ଫାଇଭ୍ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆନ୍ଧ୍ର ଉପକୂଳକୁ ଅସାନି ଡର। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 11 ତାରିଖ ସକାଳେ ଆନ୍ଧ୍ର ଉପକୂଳ ନିକଟତର ହେବ ବାତ୍ୟା ଅସାନି। ପରେ ରିକଭ୍ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଯିବ। ଆନ୍ଧ୍ର ଉପକୂଳ ପାଇଁ ଜାରି କରାଯାଇଛି ସତର୍କ ସୂଚନା। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି ଅସାନି। ବର୍ତ୍ତମାନ ଆନ୍ଧ୍ର କାକିନାଡ଼ାଠାରୁ 310 କିଲୋମିଟର ଦୂରରେ ରହିଛି। ପୁରୀଠାରୁ ପାଖାପାଖି 630 କିଲୋମିଟର ଦୂରରେ ରହିଛି ବାତ୍ୟା ଅସାନି। ଏପଟେ ବାତ୍ୟା ଅସାନି ପ୍ରଭାବରେ 10ରୁ 12 3 ଦିନ ଧରି ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁମାନ କରିଛି ଯେ 10 ତାରିଖ ସନ୍ଧ୍ୟା ପରଠାରୁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ ଏବଂ ପୁରୀରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେହିଭଳି 11 ତାରିଖରେ ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କୋରାପୁଟ, ରାୟଗଡ଼ା, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା କହିଛି ପାଣିପାଗ ବିଭାଗ। ସେହିଭଳି 12 ତାରିଖରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ।
साइक्लोनिक स्टॉर्म असानी अभी West Central Bay of Bengal adjoining South West Bay of Bengal पे इसका लोकेशन है मॉर्निंग 8:30 ऑब्जर्वेशन में। और इसका लोकेशन हमारा सेंटर पॉइंट जो है ये 260 kilometre south east of Kakinada, Andhra Pradesh का, 300 साउथ ऑफ विशाखापत्तनम, हमारा गोपालपुर से south south west of 490 kilometre दूर में है, पुरी से 570 किलोमीटर दूर में है। इसका मूवमेंट अभी आज नाइट तक नॉर्थ वेस्टवर्ड ही रहेगा और West Central Bay of Bengal and at off North Andhra Pradesh coast का पास पहुंचेगा। फिर इसका रिकर्व होने का चांसेस है नॉर्थ नॉर्थ वेस्ट ईस्टवर्ड और मूव होकर के हमारा North West Bay of Bengal off North Andhra Pradesh and Orissa coast में आने का चांसेस है। और इंटेंसिटी जो है अभी सिस्टम ग्रेजुअली वीकेन हो रहा है और नेक्स्ट 24 आवर्स में साइक्लोनिक स्टॉर्म में वीकेन होने का चांसेस है।
ବାତ୍ୟା ଅସାନି ପ୍ରଭାବରେ 10ରୁ 12 ତାରିଖ ଅର୍ଥାତ୍ 3 ଦିନ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଏବଂ ଜିଲ୍ଲାୱାରୀ ମଧ୍ୟ ସୂଚନା ଦିଆଯାଇଛି। ଅନ୍ୟପଟେ କାକିନାଡ଼ାର ନିକଟତର ହେବ ବାତ୍ୟା। ତାର ପ୍ରଭାବରେ ଆମେ ଦେଖୁଛେ ଆଜି ସକାଳୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗାରେ ବର୍ଷା ଏବଂ ପବନ ଆରମ୍ଭ ହୋଇସାରିଛି ଏବଂ ଓଡ଼ିଶାରେ ମଧ୍ୟ ବିଭିନ୍ନ ଜାଗାରେ, ଖାସ୍ କରିକି ଗୋପାଳପୁର ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଆମେ ଦେଖୁଛେ ପାଗ ମେଘୁଆ ରହିବା ସହିତ କାଁ ଭାଁ ବା ଝିପିଝିପି ବର୍ଷା ମଧ୍ୟ ହେଉଛି ଏବଂ ଏପଟେ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଭିନ୍ନ ଜାଗାର ଚିତ୍ର ଆପଣ ଦେଖୁଛନ୍ତି, ଶ୍ରୀକାକୁଲମରେ କିଭଳି ପ୍ରସ୍ତୁତି ନିଆଯାଇଛି ବାତ୍ୟାକୁ ନେଇ। ଅନ୍ୟପଟେ ଗୋପାଳପୁର ବେଳାଭୂମିର ବା ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି ଏବଂ ଢେଉ ମଧ୍ୟ ବଡ଼ ବଡ଼ ଢେଉ ସୃଷ୍ଟି ହେଉଥିବା ମଧ୍ୟ ସୂଚନା ରହୁଛି। ଅନ୍ୟପଟେ ଗୋପାଳପୁର ସମୁଦ୍ରର ଚିତ୍ର ପରେ ପରେ ଆପଣ ଦୀଘା ସମୁଦ୍ରର ଚିତ୍ର ମଧ୍ୟ ଦେଖୁଛନ୍ତି। ସେଭଳି ପୁରୀ ବେଳାଭୂମି ବା ପୁରୀ ସମୁଦ୍ରର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ଜାଗାରୁ ଚିତ୍ର ବର୍ତ୍ତମାନ ଆସୁଛି। ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାରେ ଲାଗୁଛି ଏବଂ ଖାସ୍ କରିକି ବାତ୍ୟାର କେନ୍ଦ୍ର ଅଞ୍ଚଳରେ ବର୍ତ୍ତମାନ 40ରୁ 50 କିଲୋମିଟର ବେଗରେ ପବନ ବହୁଛି, ଯାହାର ପ୍ରଭାବ ମଧ୍ୟ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ମାନଙ୍କରେ ଦେଖିବା ପାଇଁ ମିଳୁଛି। ବାତ୍ୟା ପ୍ରଭାବରେ ବିଭିନ୍ନ ଜାଗାରେ, ଖାସ୍ କରିକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଝିପିଝିପି ବର୍ଷା ଏବଂ ପାଗ ମଧ୍ୟ ମେଘୁଆ ରହିଛି। ଶ୍ରୀକାକୁଲମରେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ବିଭିନ୍ନ ବନ୍ଦରମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇ ସାରିଛି ଏବଂ କାକିନାଡ଼ାରେ ଥିବା ବେଳାଭୂମିକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଅର୍ଥାତ୍ ସବୁ ଜାଗାରେ ଆମେ ଦେଖୁଛେ ସମ୍ଭାବ୍ୟ ବାତ୍ୟାର ଯାହା ଆଶଙ୍କା ରହିଛି ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଠିକ୍ ଏହି ସମୟରେ ଆପଣ ଦେଖୁଛନ୍ତି ବିଭିନ୍ନ ଜାଗାରେ ସମୁଦ୍ର ବା ଉପକୂଳ କିଭଳି ରହିଛି ତାର ଚିତ୍ର। ଗୋପାଳପୁର, ଦୀଘା, ପୁରୀ ଏବଂ ଶ୍ରୀକାକୁଲମର ଚିତ୍ର ଆପଣ ଦେଖୁଛନ୍ତି। ଆମେ ଯାହା ସୂଚନା ଆମ ହସ୍ତଗତ ହେଉଛି କି ବିଭିନ୍ନ ଜାଗାରେ ଢେଉ ମଧ୍ୟ ବହୁତ ଉଚ୍ଚ ଉଚ୍ଚ ଢେଉ ଆସୁଛି ଏବଂ ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ଏଇଭଳି ସମୟରେ ବାରଣ କରାଯାଉଛି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବା ଖାସ୍ କରିକି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରୀ ସମୁଦ୍ର କୂଳ ବା ଉପକୂଳବର୍ତ୍ତୀ ଅଞ୍ଚଳ ଉପରେ ନଜର ରଖାଯାଇଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅତୀତରେ ଯେତେବେଳେ ଫନି ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ସେ ସମୟରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ସେ ଦୃଷ୍ଟିକୋଣରୁ ସର୍ବଦା ଓଡ଼ିଶା ପାଇଁ ପୁରୀ ସମ୍ବେଦନଶୀଳ ରହିଆସିଛି ଏବଂ ରାଜ୍ୟ ସରକାର ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଜିରୋ କାଜୁଆଲିଟି ଲକ୍ଷ୍ୟ ନେଇ ପ୍ରସ୍ତୁତ ହୋଇ ରହିଛନ୍ତି। ଏପଟେ ବର୍ତ୍ତମାନ ସମୟର ଯଦି ଆମେ ବାତ୍ୟା ଅପଡେଟ୍ କଥା କହିବା, ତାହେଲେ ବାତ୍ୟା ବର୍ତ୍ତମାନ ପାଖାପାଖି 6 ଘଣ୍ଟା ହେଲାଣି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି ଏବଂ ସୂଚନା ମୁତାବକ 11 ତାରିଖ ସକାଳେ ଆନ୍ଧ୍ର ଉପକୂଳର ଅତି ନିକଟତର ହେବ ବାତ୍ୟା ଅସାନି। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ମଡେଲ ବା ସ୍ଥିତିକୁ ନେଇ ଆପଣଙ୍କର ଆକଳନ କ'ଣ ରହୁଛି ଏବଂ ଚିତ୍ର କେତେବେଳ ସୁଦ୍ଧା ପୁରା ସ୍ପଷ୍ଟ ହୋଇଯାଇପାରେ?
ଆଜ୍ଞା, ନମସ୍କାର। ବର୍ତ୍ତମାନ ସେ ୱେଷ୍ଟ ନର୍ଥ ୱେଷ୍ଟ ଡାଇରେକ୍ସନ ରେ ମୁଭ୍ କରି ସେ ୱେଷ୍ଟ ସେଣ୍ଟ୍ରାଲ ବେ ରେ ରହିଛି, କ୍ଲୋଜ ଟୁ ଆମର ଯୋଉ କାକିନାଡା ମଛଲିପଟନମ ଯୋଉ କୋଷ୍ଟ ରହିଛି, ରଫଲି ଆରାଉଣ୍ଡ 150 କିଲୋମିଟର ଆୱେରେ ରହିଛି। ସେଇ ଜାଗାରେ ସେ ବହୁତ କୋଷ୍ଟ ପାଖକୁ ପଳେଇଲାଣି। ସେଇ ଜାଗାରେ ସେ ଟର୍ନ କରିବାକୁ ଇଚ୍ଛା କରିବ, ସେ ଆଉ ପୁରା ଟର୍ନ କରିପାରିବନି। ସେ ଲ୍ୟାଣ୍ଡରେ ଘଷି ହଉଛି। ତେଣୁ ଘଷି ହେଲା ପରେ ତାର ସମ୍ପୂର୍ଣ୍ଣ ଶକ୍ତି ଧୀରେ ବହୁତ ଜଲ୍ଦି କ୍ଷୟ ହବ। ତେଣୁ ସିଏ ଯେତେବେଳେ ଟର୍ନ କରିବା ପାଇଁ କି ତାର ଯୋଉ ଶକ୍ତି ଦରକାର, ସେ ଶକ୍ତି କରିକି ପୁଣି ଟର୍ନ କରିକି ଉପରକୁ ବି ଉଠିବାର ଅଛି। ତେଣୁ ସେଇ ଜାଗାରେ ଲାଗୁଛି ସେ ଅଡ଼ଚେ। ଆହୁରି ଧରନ୍ତୁ ଆଜି ହେଲା 10 ତାରିଖ, 11 ତାରିଖ ପର୍ଯ୍ୟନ୍ତ ସେ ସେଇ ଅବସ୍ଥାରେ ରହିବ। ତାପରେ ସେ ଉଠିବାକୁ ଚେଷ୍ଟା କରୁଛି। ସେଇଥିପାଇଁ ଆମ ପାଖରେ ଆସୁ ଆସୁ ସେ ଗୋଟେ ବହୁତ ୱିକ୍ ଡିପ୍ରେସନ ଅବସ୍ଥାରେ ଆସୁଛି। ବର୍ତ୍ତମାନ ସେଇଆ ଅଛି, ଲାଗୁଛି ସେ ଘଷି ଘଷି ହେଇକି କୋଷ୍ଟରେ ଆସିବାର chances ରହୁଛି।
କିନ୍ତୁ କେଉଁଠି ବି ଲ୍ୟାଣ୍ଡଫଲ୍ କରିବ ନାହିଁ, ପ୍ରଫେସର ପଟ୍ଟନାୟକ?
ହଁ, ଲ୍ୟାଣ୍ଡଫଲ୍ ଟା ଆକ୍ଚୁଆଲି କଣ ହଉଛି କି ଆପଣ ଟେକ୍ନିକାଲ ଆପଣ ଆମେ କଣ କି ସାଟେଲାଇଟ ରୁ ଆପଣ ଦେଖୁଛନ୍ତି, ସାଟେଲାଇଟ ରୁ ଲ୍ୟାଣ୍ଡଫଲ୍ ଲୋକେସନ ଆପଣ ଜାଣିବା ବହୁତ କଷ୍ଟ ହେଇଯିବ। ଆପଣଙ୍କୁ ରାଡାର ଉପରେ ଡିପେଣ୍ଡ କରିବାକୁ ପଡିବ। ଆପଣ ମଛଲିପଟନମ ରାଡାର ଦେଖନ୍ତୁ, ସେ 200 କିଲୋମିଟର ଦୂରରେ ତାକୁ ରଖିଛି। ତେଣୁ ବର୍ତ୍ତମାନ ଟେକ୍ନିକାଲ ଲ୍ୟାଣ୍ଡଫଲ୍ ହେଇନି। ସେ ରିକର୍ଭ କରିବ। କଥା ହଉଛି କୋଷ୍ଟ ଉପରେ କରିବ, କୋଷ୍ଟ ରୁ ଟିକେ ଛାଡି କରିବ କି କୋଷ୍ଟ ଭିତରେ କରିବ, ଇରେସ୍ପେକ୍ଟିଭ ଅଫ ଏନି ସିଚୁଏସନ ସିଏ କୋଷ୍ଟରେ ଘଷି ହେଇକି ନର୍ଥ ଇଷ୍ଟ ଆଡେ ଯିବାକୁ ଚାହୁଁଛି। କିନ୍ତୁ ସେ ଯେହେତୁ ବହୁତ
ସାର୍, ଓଡ଼ିଶା ପଟେ ଆସିବାର କୌଣସି ଆଶଙ୍କା ଦେଖୁଛନ୍ତି କି ଆପଣ?
ନାଇଁ, ଓଡ଼ିଶା ପଟେ ଆସିଲେ ବି ଓଡ଼ିଶାର ଆଉ ଇମ୍ପାକ୍ଟ କରିବନି, କାରଣ ସେ ଯଦି ନେକ୍ସଟ ଧରନ୍ତୁ 24 ଘଣ୍ଟା ସେ ଜାଗାରେ ରହିଲା, ସେ ବହୁତ ୱିକ୍ ହେଇଯିବ। ଆମେ ଗୋଟେ ଏକାଡେମିକାଲି ଦେଖିବା ଯେ ସେ ଗୋଟେ ଲାଇନଟା ଯାଇଛି, ଡିପେଣ୍ଡ କରିବ ସେ କୋଉଠି ଏକ୍ଜାକ୍ଟଲି ଟର୍ନଟା ନଉଛି। ଧରନ୍ତୁ ସେ ବର୍ତ୍ତମାନ ଲ୍ୟାଣ୍ଡରେ ଘଷି ହଉଛି, ସେ ବହୁତ ୱିକ୍ ହଉଛି। ସେ ଏତେ ୱିକ୍ ହେଇଗଲା ପରେ ଆଉ ଉଠିବାକୁ ତ ଶକ୍ତି ଅସୁବିଧା ହବ। ତେଣୁ ଓଡ଼ିଶାକୁ ଆସିବାର ବର୍ତ୍ତମାନ ଆମେ we are completely safe now. ବର୍ଷା ଟିକେ ହେବାର ଅଛି। ୱିଣ୍ଡର ପରିମାଣ ବହୁତ ରୂପେ କମିବାର, ମାନେ ଅଲମୋଷ୍ଟ ଲାଇକ୍ ହବ କି ନାହିଁ ଡାଉଟଫୁଲ। ବର୍ଷା ଆମକୁ ମିଳିବ, କିନ୍ତୁ ସେ ଯୋଉ ଟର୍ନ ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ଯୋଉ 24 ଘଣ୍ଟା ରହୁଛି, ସେ ଲ୍ୟାଣ୍ଡ ଭିତରେ ଟର୍ନ କରୁଛି କି ଲ୍ୟାଣ୍ଡ ପୂର୍ବରୁ ଟର୍ନ କରୁଛି, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। କିନ୍ତୁ ଯାହାହେଲେ ବି ସେ ଲ୍ୟାଣ୍ଡ ସହିତ ଘଷି ଘଷି ହେଇକି ଓଡ଼ିଶା ପାଖକୁ ଆସିବାକୁ ଚେଷ୍ଟା କରୁଛି।
କିନ୍ତୁ ଓଡ଼ିଶା ଉପରେ ସେଭଳି କିଛି ଗୋଟେ ବଡ଼ ପ୍ରଭାବ ପଡ଼ି ନପାରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା କରିଥିବା ପାଇଁ। ପୁଣି ଜୋର ଧରିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୈତିକ ବିବାଦ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି।